ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ତିନି ଗୁରୁତର। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଭାଟିଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ପହାଲଗୁଡ଼ା ଗାଁର ରଘୁ ବୈରାଗୀ ଓ ଧନିଆ ମାଝୀ। ତିନି ଗୁରୁତରଙ୍କୁ ନିଜ ଗାଡ଼ିରେ ବସାଇ ହସ୍ପିଟାଲ ନେଲେ ଏସ୍ପି ମିହିର କୁମାର ପଣ୍ଡା। ସୂଚନା ଅନୁଯାୟୀ ଦୁଇ ମୃତକ ଯାଉଥିବା ବେଳେ ସାମ୍ନାପଟୁ ଅନ୍ୟ ବାଇକ୍, ଗୋଟିଏ ବାଇକ୍ରେ ସେମାନେ ଯାଉଥିଲେ, ସାମ୍ନାପଟୁ ଅନ୍ୟ ବାଇକ୍ଟିଏ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ଯୋଉ ନବରଙ୍ଗପୁର ସାଙ୍ଗରେ ଆମେ ଯାଉଥିଲୁ ଭିଜିଟ୍ କରିବା ପାଇଁ କୋଷାଗୁପଡ଼ାକୁ, ସେଠି ରାସ୍ତାରେ ଆମେ ଦେଖିଲୁ ଦୁଇଟି ବାଇକ୍ ଭିତରେ ଆକ୍ସିଡେଣ୍ଟ ହେଇଛି ଏବଂ କିଛି ବ୍ୟକ୍ତି ସେଠି ଇଞ୍ଜୋର୍ଡ ହେଇକରି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ଆମେ, ଯେହେତୁ ମୋ ଗାଡ଼ି ଥିଲା, ମୋ ଗାଡ଼ିରେ ଆମେ ସିଫ୍ଟ କରିଦେଲୁ। ଦୁଇ ଜଣଙ୍କୁ ମୋ ଗାଡ଼ିରେ ଆଣୁଛୁ, ଅନ୍ୟମାନଙ୍କୁ ଆମ୍ବୁଲାନ୍ସ ବି ଆସୁଛନ୍ତି, ଅନ୍ୟମାନଙ୍କୁ ନେଇକି ଆସୁଛନ୍ତି। ତାଙ୍କ ଚିକିତ୍ସା ପାଇଁ ଆମେ ତାଙ୍କର ବ୍ୟବସ୍ଥା କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ପରିଚୟ ବି ପଚାରିନୁ। ତାଙ୍କର ପରିବାର ଲୋକ ବି ଅଛନ୍ତି, ପରିଚୟ ମିଳିଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଏ ମର୍ମନ୍ତୁଦ ଦୁର୍ଘଟଣା ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କେତେବେଳେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଯେଉଁ ଗୁରୁତର ତିନି ଜଣ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ, ଦେଖନ୍ତୁ ଏଲିନା, ନିହାତି ଭାବେ ଆମେ କହିପାରିବା ଯେ ଏସପିଙ୍କ ମହାନତା ପାଇଁ ଆଜି ତିନି ଗୁରୁତରଙ୍କର ଅମୂଲ୍ୟ ଜୀବନ ବଞ୍ଚି ପାରିଛି। ସମସ୍ତେ ରାସ୍ତାରେ ଦେଖଣାହାରି ସାଜିଥିବା ବେଳେ ଏସପି କିନ୍ତୁ ଗାଡିରୁ ଓହ୍ଲାଇ ତୁରନ୍ତ ତିନି ଗୁରୁତରଙ୍କୁ ଉଦ୍ଧାର କରି ସେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଗୋଟିଏ ପଟେ କହିବାକୁ ଗଲେ ଏଭଳିଆ ମର୍ମନ୍ତିକ ସଡ଼କ ଦୁର୍ଘଟଣା ଯାହାକି ସମଗ୍ର ସହରକୁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଉ ସଡ଼କ ଦୁର୍ଘଟଣାଟି ଘଟିଛି, ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଛି, ଯାହାଫଳରେ ଦି ଜଣ ଯୁବକ ଘଟଣାସ୍ଥଳରେ ହିଁ ତାଙ୍କର ଦି ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନେ ହେଲେ ନବରଙ୍ଗପୁର ସହର ଉପକଣ୍ଠର ଯୋଉ ପଡାଲଗୁଡା ଗାଁ ଅଛି, ସେ ଗାଁର ରଘୁ ବୈରାଗୀ ଏବଂ ଧନିଆ ମାଝୀ। ଏମାନେ ତିନି ଜଣ ଗୋଟେ ବାଇକରେ ଆସୁଥିବା ବେଳେ ବିପରୀତ ଦିଗରୁ ଆଉ ଦି ଜଣ ଆସୁଥିଲେ, ଯୋଉମାନଙ୍କର ଘର ହଉଛି ଚିର୍ମା ଗାଁରେ। ସେମାନଙ୍କ ନାଁ ହେଲା ଅବେଦ କୁମାର ତାରା, ଜଗତ ରାଜ ଖୁରା। ଏମାନେ ଦି ଜଣ ଆସୁଥିଲେ ଗୋଟେ ବାଇକରେ। ଯୋଉ ଭାଟିଗାଁ ଅଛି ନବରଙ୍ଗପୁରରୁ ଅଳ୍ପ ଦୂରରେ, ଭାଟିଗାଁ ନିକଟରେ ଗୋଟେ ସଡ଼କ ଦୁର୍ଘଟଣା ଘଟିଥିଲା। ଉଭୟ ବାଇକର ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ହିଁ ଦି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ତିନି ଜଣ ଗୁରୁତର ଅବସ୍ଥାରେ ରାସ୍ତାରେ ଛିଟକି ପଡି ସେମାନେ ଅତି ଦୟନୀୟ ଅବସ୍ଥାରେ ଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ସେଠି ଦେଖଣାହାରି ସାଜିଥିଲେ। ଏସପି କୌଣସି ଏକ ନିଜ ଗ୍ରସ୍ତ ଥିଲା ତାଙ୍କର କୋଷାଗୁମୁଡା ବ୍ଲକକୁ ସେ ଯାତାୟାତ ଯିବା ସମୟରେ ରାସ୍ତାରେ ଦେଖିଥିଲେ ଦୁର୍ଘଟଣାଟି ଘଟିଛି ଏବଂ ତୁରନ୍ତ ସେ ନିଜ ଗାଡିରୁ ଓହ୍ଲାଇ ଗୁରୁତରଙ୍କୁ ନିଜ ଗାଡିରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଉଛନ୍ତି। ସେମାନଙ୍କର ଠିଆ ହେଇ ନିଜେ ମଧ୍ୟ ଉପସ୍ଥିତ ରହି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ବୁଝିଥିଲେ।
ବିଲକୁଲ ଫାଲ୍ଗୁନି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏସ୍ପିଙ୍କ ମହାନତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା କରାଯାଉଛି। ଯେଭଳି ଏସ୍ପି ନିଜ ଗାଡ଼ିରେ ବସାଇ ଆହତମାନଙ୍କୁ ହସ୍ପିଟାଲକୁ ନେଇଥିଲେ, ଯାହାଫଳରେ ତିନି ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚିପାରିଛି ଏବଂ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସୂଚନା ପାଇଁ।